ଏତେ ସବୁ ରହିଛନ୍ତି, କିନ୍ତୁ ନିର୍ଭୁଲ ଅନୁଷ୍ଠାନ ସତ୍ସଙ୍ଗ ହେଉଛି ସବୁଠାରୁ ନିର୍ଭୁଲ ଅନୁଷ୍ଠାନ। ଆଉ ସହଜ ସରଳ ଭାବରେ କିଭଳି ଭାବରେ ଗୋଟେ ଛୋଟ ଚାଷୀ ମୂଲିଆ ଠାରୁ ଆରମ୍ଭ କରି ବୈଜ୍ଞାନିକ, ଦାର୍ଶନିକ, ଯେତେ ବଡ଼ ରାଜନେତା ହଉନା କାହିଁକି, ଅତି ସହଜ ସରଳ ଭାବରେ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ବିଧାନ ଦେଇ ଦେଇଗଲେ। ଉଷାଇ ନିଶାଇ ମନ୍ତ୍ର ସାଧନ କରିବାକୁ ପଡ଼ିବ, ଚଲା ଫେରାରେ ଜପ କରିବା। ମା ମାନେ ରୋଷେଇବାସ କରୁଛନ୍ତି, ଭାତଟି ଗାଳୁଛନ୍ତି, ଠାକୁରଙ୍କ ନାମ କରି କରି ଭାତ ଗାଳିବେ। ପରିବା କାଟୁଛନ୍ତି, ଠାକୁରଙ୍କ ନାମ କରି କରି ପରିବା କାଟିବେ। ତାହେଲେ କ'ଣ ହବ? ଆମର ସେଇ ଯେଉଁ ଖାଦ୍ୟ ଖାଇଲେ, ଠାକୁର ପ୍ରଥମେ ସ୍ୱସ୍ତିକ ବ୍ରତ ବିଧାନ ଦେଇଥିଲେ, ସଦାଚାର କିଭଳି ରହିବ। ଘର ଭିତରକୁ ପଶି ଆସିଲେ ଆଲୁର ବାଲୁର ହେଇକି ସବୁ ଜିନିଷ ପଡ଼ିଥିବ, ରୋଷେଇ ଘରେ ପିଆଜ ରସୁଣ ଚୋପା ସବୁ ପଡ଼ିଥିବ, ଏସବୁ ପଡ଼ିଥିବ। ଠାକୁର କହିଲେ ପ୍ରତି ମଣିଷ କେମିତି ଦେବତୁଲ୍ୟ ହେଇଯିବ। ଠାକୁର ଚାହିଁଛନ୍ତି ପ୍ରତିଟି ମାନେ ଯୋଉ 56 କୋଟି ଜୀବ ଯେ କହୁଛନ୍ତି, 56 କୋଟି, ଯୋଉ 52 କୋଟି ଭଣ୍ଡାରକୁ 56 କୋଟି ଜୀବ, ପ୍ରତ୍ୟେକଟେ 56 କୋଟି ଯେତେବେଳେ ମଣିଷ ଥିଲେ 56 କୋଟି, ଠାକୁର କହିଲେ 56 କୋଟି ମାନେ ସମସ୍ତେ ଦେବତା। ତେଣୁ ଆମେ ପ୍ରତ୍ୟେକ ଦେବତୁଲ୍ୟ ସନ୍ତାନ, ଆମେ ସେଇ ପରମ ପିତାଙ୍କର ସନ୍ତାନ। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ଗୋଟେ ଦେବତା। ଠାକୁର କହିଲେ ତୁ ଯଦି 45 ମିନିଟ୍ ଧ୍ୟାନ କରିବୁ, ତୁ ଯଦି ଘଣ୍ଟାଏ ଧ୍ୟାନ କରିବୁ, ତୁ 25,000 କିଲୋମିଟର ପର୍ଯ୍ୟନ୍ତ ଦେଖିପାରିବୁ, ତୋର ଆଗାମୀ ଭବିଷ୍ୟତକୁ ତୁ ଦେଖିପାରିବୁ। କିନ୍ତୁ ଆମେ ସେ କରିପାରୁନେ, ଆମେ ପାଇପାରୁନେ। ପ୍ରତିଟି ପରିବାର କିଭଳି ସଜାଡ଼ି ହେବ, ପ୍ରତିଟି ମା ମାନେ କିଭଳି।